ପାକିସ୍ତାନର ପୂର୍ବତନ ସୈନିକ ଆଦିଲ ରଜାଙ୍କ ବଡ଼ ବୟାନ। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି ଆଦିଲ ରାଜା। ସେ ଦାବି କରିଛନ୍ତି ଯେ ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା, ତାହା ଜେନେରାଲ ମୁନିରଙ୍କ ନିର୍ଦ୍ଦେଶରେ ହୋଇଛି। ଏକ୍ସରେ ପୋଷ୍ଟ କରି ରାଜା କହିଛନ୍ତି, ଏହି ଆକ୍ରମଣ ମୁନିର ଓ ତାଙ୍କ ସହଯୋଗୀଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରାଯାଇଛି। ଏଥିପାଇଁ ପୁରା ପାକିସ୍ତାନକୁ ଦାୟୀ କରାଯାଇ ପାରିବ ନାହିଁ। ପୂର୍ବତନ ସେନା ଅଧିକାରୀ ଆହୁରି କହିଛନ୍ତି, ମୁନିର ଏହି ଆକ୍ରମଣ ଜରିଆରେ ନିଜକୁ ଶକ୍ତିଶାଳୀ ନେତା ଭାବେ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ଦେଶରେ ସେନା ବିରୋଧରେ ଜନ ଅସନ୍ତୋଷ ବଢୁଥିବା ବେଳେ ଏହି ଅଭିଯୋଗ ପାକିସ୍ତାନ ଓ ଭାରତ ମଧ୍ୟରେ ଉତ୍ତେଜନାକୁ ଆହୁରି ବଢ଼ାଇଛି। ଭାରତ ଏହି ଆକ୍ରମଣ ପରେ କୂଟନୈତିକ ଓ ସାମରିକ ପଦକ୍ଷେପ ଗ୍ରହଣ କରିଛି, ଯାହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଜଟିଳ କରିଛି। ତେବେ ରାଜାଙ୍କ ବୟାନ ପାକିସ୍ତାନ ସେନାର ଅନ୍ତର୍ନିହିତ ରାଜନୀତି ଅସ୍ଥିରତାକୁ ପ୍ରକାଶ କରୁଛି, ଯାହା ବିଶ୍ୱ ଦରବାରରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ପାକିସ୍ତାନର ପୂର୍ବତନ ସୈନିକ ଆଦିଲ ରାଜା ବଡ଼ ବୟାନ ଦେଇଛନ୍ତି। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଆସିମ ମୁନିରଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି ଆଦିଲ ରାଜା। ସେ ଦାବି କରିଛନ୍ତି ଯେ ଜମ୍ମୁ କାଶ୍ମୀରରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା, ତାହା ଜେନେରାଲ ମୁନିରଙ୍କ ନିର୍ଦ୍ଦେଶରେ ହୋଇଛି। ତେବେ ଇଏ ରାଜନୈତିକ ବୟାନବାଜି ଆରମ୍ଭ ହୋଇସାରିଛି ପାକିସ୍ତାନରେ, ଯେତେବେଳେ ଏଥିପାଇଁ ପାକିସ୍ତାନକୁ ଦାୟୀ କରୁଛି ଭାରତ ଯେ ଇଏ କାହା ଇଙ୍ଗିତରେ ଆତଙ୍କବାଦୀମାନେ ଭାରତ ଭିତରେ ପ୍ରବେଶ କରି ସାଧାରଣ ଲୋକମାନଙ୍କୁ ହତ୍ୟା କଲେ। ତାରି ଭିତରେ ଯେତେବେଳେ ଚାରିଆଡୁ ପାକିସ୍ତାନ ଉପରେ ଚାପ ପଡ଼ିବା ଆରମ୍ଭ ହୋଇଛି, ଦୋଷ ସ୍ୱୀକାର କରିବା ବଦଳରେ ଦୋଷ ଠେଲାଠେଲି ଆରମ୍ଭ ହୋଇଯାଇଛି। ଇଏ ଘଟଣା ମଧ୍ୟ ବେଶ ଚର୍ଚ୍ଚାକୁ ଆସୁଛି, ଯେତେବେଳେ ଆମେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କର ମଧ୍ୟ ବୟାନ ଦେଖୁଥିଲୁ, ଆଉ ଯୋଉ ବୟାନରେ ସେ କହୁଥିଲେ ଯେ 30 ବର୍ଷ ଧରି ପାକିସ୍ତାନ ଏଭଳି ଖରାପ କାମ କରୁଛି, ଯଦିଓ ଏବେ କୌଣସି ପାକ୍ ସଂଗଠନକୁ ଆଉ ସମର୍ଥନ କରୁନି ପାକିସ୍ତାନ। ଏ କଥାରେ କେତେ ସତ୍ୟତା ରହିଛି, ହୁଏତ ତାହା ହିଁ ପାକିସ୍ତାନ କହିପାରିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ବିଶେଷଜ୍ଞ ସୟାନ କୃଷ୍ଣା ଯୋଡ଼ି ହୋଇଛନ୍ତି ଏବଂ ଲଣ୍ଡନରୁ ଗାୟତ୍ରୀ ଦେବୀ ମଧ୍ୟ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଆପଣ ଲଗାତାର ଭାବରେ ଦେଖୁଥିବେ ଯେ ପହଲଗାମ ଆକ୍ରମଣ ପରେ ଏବେ କ'ଣ ସ୍ଥିତି ଭାରତ ପାକିସ୍ତାନ ମଧ୍ୟରେ। ପାକିସ୍ତାନ ଉପରେ ଚାପ ପଡ଼ିବା ଆରମ୍ଭ ହୋଇଗଲାଣି, ଆଉ ତାରି ଭିତରେ ଦୋଷ ସ୍ୱୀକାର କରିବା ବଦଳରେ ଦୋଷ ଠେଲାଠେଲି ଆରମ୍ଭ ହୋଇସାରିଛି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
First of all, ମୋର ତ I really condemn the attacks and my heartfelt tributes to the families who have lost. ଆମର ପ୍ରଶାନ୍ତ ଶତପଥୀ ବି ସେଇ ଆକ୍ରମଣରେ, ଉଗ୍ରବାଦୀ ଆକ୍ରମଣରେ ଲାଇଫ ହରେଇଛନ୍ତି। ତ ତାଙ୍କର ପରିବାରକୁ ମୋର ନମନ। ଏ ଦୁଃଖ ସମୟରେ ଆମେ ସମସ୍ତେ ଅଛୁ। ଆମେ କାଲି ଲଣ୍ଡନରେ ହେଇଥିଲା ଟ୍ରିବ୍ୟୁଟ, ହାଇ କମିଶନ ଏମ୍ବାସି କରିଥିଲେ ଆଉ ଷ୍ଟ୍ରେଟ୍ ଫରୱାର୍ଡ ମେସେଜ ଆମର ପ୍ରଧାନମନ୍ତ୍ରୀରୁ ଆସିଛି କି wherever these terrorists are, India armed forces will find to the earth's end. ମାନେ ପୃଥିବୀର କୌଣସି କୋଣରେ ବି ଏମାନେ ଲୁଚିକି ରହିଥାନ୍ତୁ, ଆମେ ଛାଡ଼ିବୁ ନାହିଁ। ତ ଆର ଆଭେଞ୍ଜ ଆଉ ରିଭେଞ୍ଜ ତ ଇଣ୍ଡିଆ ଯେମିତି ହେଲେ ନବ। ଆଉ ଆପଣ ଦେଖିପାରୁଥିବେ, ୱାରଫେୟାରଟା କେବଳ ଲ୍ୟାଣ୍ଡରେ ଲଢାଯାଏନି, ବହୁତ ପ୍ରକାରର ୱାରଫେୟାର ଲଢାଯାଏ। ସୋ ୱାଟର ୱାରଫେୟାର ରୁ ଆମେ ଷ୍ଟାର୍ଟ କରିଛୁ ବାଇ କ୍ୟାନସେଲିଂ ଦ ଇଣ୍ଡସ୍ ଟ୍ରିଟି, ଯାହା ପାକିସ୍ତାନ ସହିତ ସାଇନ୍ ହେଇଥିଲା। ଆଉ ଏବେ ବହୁ ସାରା ପାକିସ୍ତାନୀ ନ୍ୟାସନାଲ୍ସକୁ କୁହାଯାଇଛି ଭାରତ ଛାଡ଼ିବା ପାଇଁ 48 ଆୱାର୍ସ ଭିତରେ। ସେଟା ବି ଆଉ ଗୋଟେ ଷ୍ଟେପ ନିଆହେଇଛି। ତ ଇଣ୍ଡିଆ ଆଉ ତାପରେ ବିକ୍ରାନ୍ତକୁ ବି ଡିପ୍ଲୟ କରାଯାଇଛି ଆମର ଆରେବିଆନ ସିରେ। ତ ଆପଣ ଦେଖିପାରୁଥିବେ, ବହୁତ ପ୍ରକାରର ଷ୍ଟେପ୍ସ ଭାରତ ସରକାର ନେଇଛି ପାକିସ୍ତାନ ଉପରେ ଚାପ ପକେଇବା ପାଇଁ।
ନିହାତି ରୂପେ ସାରା ଦେଶରୁ ମଧ୍ୟ ପାକିସ୍ତାନ ଉପରେ ଚାପ ପଡ଼ିବା ଆରମ୍ଭ ହୋଇସାରିଛି ମ୍ୟାଡାମ, ସମସ୍ତେ ମଧ୍ୟ ଦେଖୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ପାକିସ୍ତାନ ଏବେଠୁ ବିଳିବିଳେଇବା ଆରମ୍ଭ କରିଦେଲାଣି ଦୋଷ ସ୍ୱୀକାର କରିବା ବଦଳରେ। ଆମ ସହିତ ସାୟନ କୃଷ୍ଣା ଯୋଡ଼ି ହୋଇଛନ୍ତି। सायन जी, आपका स्वागत है। पहलगाम में जो घटना घटी, वाकई में पाकिस्तान की कोई भूल नहीं है इसमें?
देखिए, पाकिस्तान की ने बहुत बड़ी गलती कर दी है, ये बहुत बड़ी गलती। I think Pakistan अब I think पूरी जिंदगी रिग्रेट करेगा। ये पुलवामा जैसा नहीं है। पुलवामा में तो क्या हुआ था कि भाई उन्होंने सॉरी बोल दिया था, उन्होंने कहा था भाई हम पर अटैक ना करो, दूसरे कंट्रीज भी इन्वॉल्व हो गए थे। इस बार अमेरिकन जो प्रेसिडेंट है डोनाल्ड ट्रंप, उन्होंने बहुत क्लियरली बोला है कि भाई हम इंडिया के साथ खड़े हैं। मतलब अब चाइना और एक दो कंट्रीज के अलावा पूरे पूरी दुनिया इंडिया के साथ खड़ी है। तो मैंने जैसे बोला, पाकिस्तान बहुत रिग्रेट करेगा इस चीज को। और आप अभी विद इन 2-3 डेज आप देख लेंगे ये चीज कि पाकिस्तान जो है वो पूरी दुनिया में रोएगा, बहुत बुरी तरह से रोएगा।
बहुत बहुत बुरी तरह से रोएगा, आप ये बात बोल रहे हैं, लेकिन पाकिस्तान तो और कुछ बोल रहा है, पाकिस्तान के मंत्री और कुछ बोल रहे हैं।